ନମସ୍କାର। ସମୀକ୍ଷାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଲୋକନାଥ ମହାନ୍ତି। ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିଛେ ଛନ୍ଦ ଓ ଏହାର ବୈଶିଷ୍ଟ୍ୟ। ଏଇ ଛନ୍ଦ କ'ଣ ଆପଣମାନେ ଆଗରୁ ଜାଣିଛନ୍ତି। ଆଜି ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଛନ୍ଦ ଯେଉଁ ରହିଛି ଆମ ଓଡ଼ିଆ ସାହିତ୍ୟରେ, ତାର ପ୍ରୟୋଗ କେମିତି ହେଇଛି, ତାଙ୍କର ଗାୟନ ଶୈଳୀ କିପରି ରହିଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରୁଛେ ଛନ୍ଦ ଚକ୍ରକେଳି। ଚକ୍ରକେଳି ଛନ୍ଦ ଏକ ସମଛନ୍ଦ। ମୁଁ ଆଗରୁ କହିଛି, ସମଛନ୍ଦ କହିଲେ ପାଦର ଅକ୍ଷର ସଂଖ୍ୟା ଯେଉଁଠି ସମାନ ଥାଏ, ତାହାକୁ ସମଛନ୍ଦ କୁହାଯାଏ। ତେଣୁ ଚକ୍ରକେଳି ଛନ୍ଦ ଏକ ସମଛନ୍ଦ। ଏହି ଛନ୍ଦ ଦୁଇ ପାଦରେ ଏକ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 11 ଏବଂ ପ୍ରତ୍ୟେକ ପାଦର ଷଷ୍ଠ ଏବଂ ଶେଷ ଅକ୍ଷର ଉପରେ ଯତି ପଡ଼େ। ଏହାର ଛନ୍ଦ 6 + 5, 6 + 5। ଏହି ଛନ୍ଦ ସଂସ୍କୃତ ଇନ୍ଦ୍ରବ୍ରଜା ଏବଂ ଉପେନ୍ଦ୍ର ବ୍ରଜା ଛନ୍ଦରୁ ଆନିତ। ସଂସ୍କୃତ ସାହିତ୍ୟରେ କାଳିଦାସଙ୍କ ରଚିତ ଶ୍ରୁତବୋଧ ଏବଂ ଗଙ୍ଗାଦାସଙ୍କ ରଚିତ ଛନ୍ଦ ମଞ୍ଜରୀରେ ଥିବା କେତେକ ଛନ୍ଦର ଅନୁସରଣରେ ଆମର ଓଡ଼ିଆ ଛନ୍ଦ ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଏ। ସଂସ୍କୃତ ଛନ୍ଦ ଅଧିକାଂଶ ସମଛନ୍ଦ ଅଟେ। ଆମ ଓଡ଼ିଆ ଛନ୍ଦ ସମଛନ୍ଦ ଏବଂ ବିଷମ ଛନ୍ଦରେ ବହୁଳ ପ୍ରୟୋଗ ହୋଇଥିବା ଦେଖାଯାଏ। ବିଶେଷ କରି ଆମ ଓଡ଼ିଆ ଛନ୍ଦ ଗୁଡ଼ିକ ଆମ ଲୋକବାଣୀ, ପ୍ରବଚନ, ରୂଢ଼ି, କାନ୍ଦଣା ଗୀତ, ଲୋକଗୀତ, ଢଗଢମାଳିରୁ ସୃଷ୍ଟି ହୋଇଥିବା ଭଳି ମନେ ହୁଏ। ଯେପରି 11 ପଦ ବିଶିଷ୍ଟ ଥିବା ପଦ ଆମେ ଯେମିତି କହୁ, ଆପଣା ଦୋଷରେ ଆପଣା ଦୋଷରେ ମରଣ ଯାର, କି କରିବେ ବ୍ରହ୍ମା ଶଙ୍କର ତାର, ଅମର ଜୁମର ନିଠାଇ ଘୋଷ, ଆଉ ସବୁ ପାଠ ଚାଳରେ ଖୋସ। ପୁଣି ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମନୁଷ୍ୟ ପ୍ରକୃତି ମରଣେ ତୁଟେ। ଚଷାଠାରୁ ନାହିଁ ବଢ଼ିଆ ଜାତି, ତାଙ୍କ ଲାଗି ସର୍ବେ ଫୁଲାନ୍ତି ଛାତି। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏଇ ଯେଉଁ ଆମେ ଲୋକବାଣୀ ଗୁଡ଼ିକ ଆଲୋଚନା କଲେ, ଏଇ ଲୋକବାଣୀଙ୍କର ଅକ୍ଷର ସଂଖ୍ୟା ସବୁ 11। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଲୋକବାଣୀରୁ, ଲୋକ କଥାରୁ ବା ଆମର ରୂଢ଼ି କାନ୍ଦଣାରୁ ଆମର ସାହିତ୍ୟିକମାନେ ଏହି ଚକ୍ରକେଳି ବୃତ୍ତକୁ ଆଣିଥିବା ମନେ ହୁଏ। ମୁଖ୍ୟତଃ ଆମେ ସଂସ୍କୃତରେ ଦେଖିବା ଯେତେବେଳେ, ସଂସ୍କୃତରେ ଇନ୍ଦ୍ରବ୍ରଜା ଗୋଟିଏ ଛନ୍ଦ ରହିଛି। ଯେମିତି ଆମେ କହୁ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ପୁଣି ଆଉ ଗୋଟେ ଶିବ ବନ୍ଦନାରେ ଆମେ ଦେଖୁଛେ, କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଏହି ସଂସ୍କୃତ ଛନ୍ଦରୁ ହୁଏତ ଆମର ଚକ୍ରକେଳି ବୃତ୍ତ ମଧ୍ୟ ଆସିଛି। ଆଜି ଆମେ ଚକ୍ରକେଳି ବୃତ୍ତର ଗୋଟିଏ ଉଦାହରଣ ଦେବା। ଏହି ଉଦାହରଣଟି ମୁଁ ନେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର 28 ଛାନ୍ଦ। ଯେତେବେଳେ ରାମ ଏବଂ ସୁଗ୍ରୀବଙ୍କର ମାଲ୍ୟ ମାନେ ଋଷ୍ୟମୁଖ ପର୍ବତରେ ଭେଟ ହେଇଛି, ସେତେବେଳେ ଦୁହିଁଙ୍କର ମଧ୍ୟରେ କିଭଳି ମିତ୍ରତା ହେଇଛି, ସେ ମିତ୍ରତାକୁ ନେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚକ୍ରକେଳି ଛନ୍ଦରେ ଏକ ଛାନ୍ଦ ରଚନା କରିଛନ୍ତି। ତାର ବିଷୟବସ୍ତୁ ଟିକେ ମୁଁ କହିଦିଏ, କାରଣ ଆମେ ଯେତେବେଳେ ଛାନ୍ଦ ଗାୟନ କରୁ, ତାର ଶାବ୍ଦିକ ଅର୍ଥ, ତାର ଭାବଧାରା ଆମେ ବୁଝିବା ଦରକାର। କେଉଁ ପରିସ୍ଥିତିରେ କବି ଏଇ ଛାନ୍ଦକୁ ରଚନା କରିଛନ୍ତି, ତାର ବିଷୟବସ୍ତୁ କ'ଣ, ପୌରାଣିକ ବିଷୟବସ୍ତୁ ହେଉ କି ଐତିହାସିକ ବିଷୟବସ୍ତୁ ହେଉ, ତାକୁ ଆମେ ଜାଣିବା ଦରକାର। ତାର ଭାବକୁ ଜାଣିଲେ ହିଁ ଆମେ ଭଲ ଭାବରେ ତାକୁ ଗାୟନ କରିପାରିବା କି ଅଭିନୟ କରିପାରିବା, ଯାହା କିଛି କରିପାରିବା। ତେଣୁ ଯେତେବେଳେ ସୁଗ୍ରୀବ ଏବଂ ରାମଚନ୍ଦ୍ର ମିତ୍ରତା ହେବାକୁ ଯାଉଛନ୍ତି, ସାଧାରଣତଃ ଆମେ ଦେଖିଲେ ବନ୍ଧୁତ୍ୱ ବା ବନ୍ଧୁ ବାନ୍ଧିବାକୁ ହେଲେ ବଂଶ, ଜାତି, ବୟସ, ରୂପ, ଗୁଣ, କାର୍ଯ୍ୟ ଆଦି ଦେଖିବାକୁ ପଡ଼େ। ଏଠାରେ ରାମ ଓ ସୁଗ୍ରୀବ ବନବାସୀ ହେବା ପରେ ଦୁହିଁଙ୍କ ମଧ୍ୟରେ ସମାନ ଅବସ୍ଥା ପରିଲକ୍ଷିତ ହୁଏ। ତେଣୁ ଯେତେବେଳେ ଆମେ ଦେଖୁଛେ ଯେ ବୋଲେ ସୁଗ୍ରୀବେ ରାମ କ୍ଳେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ଦଶାର ଅର୍ଥ କ'ଣ? ଦଶାର ଅର୍ଥ ବିଭିନ୍ନ ପ୍ରକାର ଅର୍ଥ ଅଛି। ଦଶା କହିଲେ ମନୁଷ୍ୟର ଜୀବନର ବିଭିନ୍ନ ପ୍ରକାର ଯେଉଁ ଅବସ୍ଥା ଅଛି, ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ଏଭଳି ଆମର ଅବସ୍ଥା ରହିଛି। ପୁଣି ଦଶା କହିଲେ ତାକୁ ମଧ୍ୟ ଅବସ୍ଥା ବୋଲି ଆମେ କହୁ। ଦଶା କହିଲେ ସଳିତା, ଦଶା କହିଲେ ଗ୍ରହର ମଧ୍ୟ ଗୋଟିଏ ଅବସ୍ଥା ଅଛି, ଯେମିତି କାହାକୁ ଶନି ଦଶା, କାହାକୁ ତ ବୃହସ୍ପତି ଦଶା, ଏମିତି ଦଶା ମଧ୍ୟ ରହିଛି। ପୁଣି କପାଳ ଦଶା, ଦୁର୍ଦ୍ଦଶା, ଦୁରବସ୍ଥା ମଧ୍ୟ କୁହାଯାଏ। ଦଶା କହିଲେ କୌଣସି ମନୁଷ୍ୟର ମୃତ୍ୟୁର 10 ଦିନରେ ଯେଉଁ କ୍ରିୟା କରାଯାଏ, ଅନ୍ତ୍ୟେଷ୍ଟି କ୍ରିୟା କରାଯାଏ, ତାକୁ ମଧ୍ୟ ଦଶା ମଧ୍ୟ କୁହାଯାଏ। ଏବଂ ମୃତ ବ୍ୟକ୍ତିର 10 ଦିନକୁ ମଧ୍ୟ ଦଶା କୁହାଯାଏ। ଦଶା କହିଲେ ମଧ୍ୟ ଭାଗ୍ୟ। କିନ୍ତୁ ଏଠି ଆମେ ଦେଖିବା ରାମଚନ୍ଦ୍ର ଏବଂ ସୁଗ୍ରୀବଙ୍କର ଅବସ୍ଥାକୁ ଏଠି ଆଲୋଚନା କରାଯାଇଛି, ଦୁହିଁଙ୍କର ଅବସ୍ଥା କ'ଣ। ତେଣୁ ପ୍ରଥମେ ରାମଚନ୍ଦ୍ର ଦରଦ ଭରା କଣ୍ଠରେ ସୁଗ୍ରୀବକୁ କହୁଛନ୍ତି, ହେ ସୁଗ୍ରୀବ, ଆମେ ଏକ ବଂଶରେ ଜାତ। ଆମେ ଛାନ୍ଦ ପରବର୍ତ୍ତୀ ଅବସ୍ଥାରେ ଗୀତ ଗାଇବା, କିନ୍ତୁ ଆପଣ ଅର୍ଥଟି ବୁଝନ୍ତୁ। ଆମେ ଦୁହେଁ ଏକ ବଂଶରେ ଜାତ, ଆମ ବଂଶ ସୂର୍ଯ୍ୟ ବଂଶ। ମୁଁ ସୂର୍ଯ୍ୟବଂଶୀ ଏବଂ ତୁମେ ସୂର୍ଯ୍ୟଙ୍କର କୁମର। ପୁଣି ମୁଁ ଅଯୋଧ୍ୟାର ରାଜସିଂହାସନରେ ଆରୋହଣ କରିବାକୁ ଯାଉଥିଲା ବେଳେ ରାଜ୍ୟରୁ ବିତାଡ଼ିତ ହୋଇ ଧନହୀନ ହୋଇ ବନରେ ଭ୍ରମଣ କରୁଛି। ଠିକ୍ ସେହିପରି ତୁମେ ମଧ୍ୟ କିଷ୍କିନ୍ଧା ରାଜ୍ୟର ରାଜସିଂହାସନରୁ ବିତାଡ଼ିତ ହୋଇ ମୋ ପରି ଭ୍ରମଣ କରୁଅଛ। ମୋର ସ୍ତ୍ରୀ ସୀତାଙ୍କୁ ଲଙ୍କାଧିପତି ରାବଣ ଅପହରଣ କରି ନେଇଛି। ତୁମ ସ୍ତ୍ରୀ ରମାଙ୍କୁ ମଧ୍ୟ ବାଳି ଅପହରଣ କରି ନେଇଛି। ଫଳରେ ଦୁହେଁ ସ୍ତ୍ରୀ ବିଚ୍ଛେଦରେ ବନରେ ଭ୍ରମଣ କରି ବନର ଫଳ ମୂଳ ଆହାର କରୁଛେ। ମୋର ଅନୁଜ ଲକ୍ଷ୍ମଣ ମନ୍ତ୍ରୀ ତୁଲ ମୋତେ ପରାମର୍ଶ ଦେଲା ଭଳି ତୁମର ମନ୍ତ୍ରୀ ସୁଷେଣ ତୁମକୁ ମଧ୍ୟ ପ୍ରବୋଧନା ଦେଉଛନ୍ତି। ମୋର ମାତା ବାଧା ସୃଷ୍ଟି କଲାବେଳେ ତୁମର ଭ୍ରାତା ତୁମର ବୈରୀ ସାଜିଛି। ଦୁହିଁଙ୍କର ମଧ୍ୟରେ ବୈରୀ ସାଧନା ଆମର ଲକ୍ଷ୍ୟ ରହିଛି। ମୋର ରାବଣ ହେଲାବେଳେ ତୁମର ଭାଇ ବାଳି ଅଟନ୍ତି। ତେଣୁ ଦୁହିଁଙ୍କର ଶତ୍ରୁ ସାଧିବାର ବେଳ ଆସିଥିବାରୁ ଦୁହିଁଙ୍କର ଏକ ଦଶା ପଡ଼ିଅଛି। ତେଣୁ ହେ ବନ୍ଧୁ, ଆମେ ଦୁହେଁ ମିତ୍ରତା ବସିବା। ଏଇ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ ବିଚିତ୍ର କର୍ବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏମୋ ବଡ଼ ସିଦ୍ଧି। ବୈଦେହୀଶ ବିଳାସ ହେଉଛି ତାଙ୍କର ଶ୍ରେଷ୍ଠ କାବ୍ୟ। ଏଇ ବୈଦେହୀଶ ବିଳାସର ଯେଉଁ ରହିଛି 28 ଛାନ୍ଦ, ଆଜି ଆମେ ତାକୁ କିଭଳି ଭାବରେ ଗାୟନ କରାଯାଇପାରିବ ସେ କ୍ଷେତ୍ରରେ ଆମେ ବର୍ତ୍ତମାନ ଗାୟନ କରିବା। ଆସନ୍ତୁ। ବୋଲେ ସୁଗ୍ରୀବେ ରାମ କ୍ଳେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ବସୁ ଅଯୋଧ୍ୟା କିଷ୍କିନ୍ଧ୍ୟା ରାଜନ, ବିଭୂତିରେ ବନେ ହେଲା ସଦନ। ବାମା ବିଚ୍ଛେଦ ପରଧର ଶଣେ, ବଞ୍ଚି ଦିନ ଫଳ ମୂଳ ଭକ୍ଷଣେ।
ଅନୁଜ ମନ୍ତ୍ରୀ ପ୍ରବୋଧନେ, ବୋଧ ହୋଇ ରହିଥାଉ ଜୀବନେ। ବାଧା ମାତା ଭ୍ରାତାରେ ଉପୁଜିଛି, ବୈରିକି ସାଧିବା ଇଚ୍ଛା ଅଛି। ବ୍ୟବହାରେ ମିତ୍ର ହେବା ଉଚିତ, ବୋଲେ ସୁଗ୍ରୀବେ ଶୁଣ ରଘୁସୁତ। ବନ୍ଦେ ବୀର ବର ଭଞ୍ଜ ଆନନ୍ଦେ, ବୈଦେହୀ ସଚରଣାରବିନ୍ଦେ। ବନ୍ଦେ ବୀର ବର ଭଞ୍ଜ ଆନନ୍ଦେ, ବୈଦେହୀ ଚରଣାରବିନ୍ଦେ।
ଇଏ ହେଉଛି ବୈଦେହୀଶ ବିଳାସର ଏକ ଛାନ୍ଦ। ଆମେ ଦେଖିଲେ ଏଇ ଯେଉଁ ଚକ୍ରକେଳି ବୃତ୍ତ, ଏହା ଏକ ଜନପ୍ରିୟ ବୃତ୍ତ। ଚର୍ଯ୍ୟା ଗୀତିକା ଠାରୁ ଆରମ୍ଭ କରି ଆମେ ବର୍ତ୍ତମାନର ଆଧୁନିକ ଯୁଗର ଆମର କବିମାନଙ୍କ ମଧ୍ୟରେ ଏହି ବୃତ୍ତଟି ବ୍ୟବହାର ହେଇ ଆସିଅଛି। ଆମେ ଟିକେ ଆଲୋଚନା କରିବା ଏହି ବୃତ୍ତ କିଭଳି ସେ ପ୍ରାଚୀନ ସାହିତ୍ୟରୁ ବର୍ତ୍ତମାନ ମଧ୍ୟ ସାହିତ୍ୟ ପର୍ଯ୍ୟନ୍ତ ଆସିଛି, ସେ ସମ୍ପର୍କରେ ଆପଣମାନଙ୍କୁ ଟିକେ ମୁଁ ଉଦାହରଣ ଦେଉଛି। କେବଳ ଦୁଇ ଦୁଇ ପଦ ଗାଇ ଆପଣଙ୍କୁ ଜଣେଇ ଦେଉଛି। ବର୍ତ୍ତମାନ ଆମେ ଦେଖିବା ଉପେନ୍ଦ୍ର ଭଞ୍ଜଙ୍କର ଜେଜେବାପା ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ ରଚନା କରିଛନ୍ତି ଅନଙ୍ଗରେଖା। ଏହି ଅନଙ୍ଗରେଖାର ଦ୍ୱିତୀୟ ଛାନ୍ଦରେ କିଭଳି ଭାବରେ ଚକ୍ରକେଳି ବୃତ୍ତ ବ୍ୟବହାର ହେଇଛି।
ଶୁଣ ଏଥୁ ଅନନ୍ତରେ ସୁଜନ, ରାଜ୍ୟ କର୍ଣ୍ଣାଟ ବୋଲି ବିଦ୍ୟମାନ।
ଇଏ ହେଉଛି ଗୋଟିଏ ଉଦାହରଣ। ପୁଣି ଦ୍ୱିତୀୟ ଆସିବ ଅର୍ଜୁନ ଦାସଙ୍କର ରାମ ବିଭା। ରାମ ବିଭାରେ କିଭଳି ଭାବରେ ଚକ୍ରକେଳି ବୃତ୍ତ ବ୍ୟବହାର ହେଇଛି।
ପୁଛେ ଯୁଧିଷ୍ଠିରାଏ ଯୋଡ଼ି କର, ରାମ ରଚିତ କହ ମୁନିବର।
ପୁଣି ଆଉ ଗୋଟିଏ ଛାନ୍ଦ ଲୋକନାଥ ଦାସଙ୍କର ସର୍ବାଙ୍ଗ ସୁନ୍ଦରୀ। ସର୍ବାଙ୍ଗ ସୁନ୍ଦରୀ କାବ୍ୟରେ ମଧ୍ୟ ଏହି ଚକ୍ରକେଳି ବୃତ୍ତ କିଭଳି ଭାବରେ ବ୍ୟବହାର ହେଇଛି।
ଏକ ଦିନେ ନାରଦ ମହାଋଷି ସେହି ନଗ୍ରେ ପ୍ରବେଶ ହେଲେ ଆସି।
ପୁଣି ବିଷ୍ଣୁ ଦାସଙ୍କର କଳାବତୀ ଆଉ ଗୋଟିଏ କାବ୍ୟ, ସେଇ କଳାବତୀର ଚତୁର୍ଥ ଛାନ୍ଦରେ କିଭଳି ଭାବରେ ଏହାର ବ୍ୟବହାର ହେଇଛି ଦେଖିବା।
ଏଥୁ ଅନନ୍ତରେ ଦିବ ରସ, ଏଥୁ ଅନନ୍ତରେ ଶୁଣ ଦିବ୍ୟ ରସ, ପ୍ରବାସରେ ଦୁଃଖୀ ହୋଇ ପୁରୁଷ।
ପୁଣି ଶଶିସେଣା କାବ୍ୟର ରଚୟିତା ପ୍ରତାପ ରାୟ ପଞ୍ଚମ ଛାନ୍ଦରେ ସେ କ'ଣ କହୁଛନ୍ତି ଶୁଣିବା।
ଏଥୁ ଅନନ୍ତରେ ଶୁଣ ସଜନୀ, ଯହୁଁ ଅଧ ହୋଇଲା କରଜନୀ।
ପୁଣି ରସକଲ୍ଲୋଳର ଯେଉଁ ଭକ୍ତକବି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ତୃତୀୟ ଛାନ୍ଦରେ ଏଇ ଚକ୍ରକେଳି ବୃତ୍ତର ମଧ୍ୟ ପ୍ରୟୋଗ ହୋଇଛି, ଛନ୍ଦର ପ୍ରୟୋଗ ହୋଇଛି। ଆସନ୍ତୁ ଶୁଣିବା।
କର୍ଣ୍ଣେ ନନ୍ଦ ସୁତ ହେବା ଶୁଣିଲେ, କଳା କର ମୁଖୀ ଗୋପୀ ଧାଇଁଲେ।
ପୁଣି ଦେବଦୁର୍ଲ୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀରେ ମଧ୍ୟ ଏଇ ଛନ୍ଦଟି ପ୍ରୟୋଗ ହୋଇଛି। ଆସନ୍ତୁ ଶୁଣିବା।
ପ୍ରଭୁ ପ୍ରିୟାନ୍ତି ପାରୁ ସେ ବସାଇ, ତାଙ୍କୁ ସାତ୍ವಿକ ଭାବରେ ମିଶାଇ।
ପୁଣି ଆମେ ଯିବା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟରେ ଏହାର କିଭଳି ପ୍ରୟୋଗ ହୋଇଛି।
ସନ୍ଥ ଜନ ଘେନି ଦିବ୍ୟ ରସ, ସନ୍ଥ ଜନ ଘେନି ଦିବ୍ୟ ରସ, ସଖୀ ଶୁଣ ଗୋବିନ୍ଦ ଚିନ୍ତାଭାସ। ବିଦଗ୍ଧ ଚିନ୍ତାମଣି। ପୁଣି ଆସିଲେ କବିସୂର୍ଯ୍ୟ ବଳଦେବ ରଥଙ୍କର କାବ୍ୟ ଚନ୍ଦ୍ରକଳା। ଏହି ଚନ୍ଦ୍ରକଳାରେ ମଧ୍ୟ କିଭଳି ପ୍ରୟୋଗ ହୋଇଛି? ଏଥୁ ଅନନ୍ତରେ ଶୁଣ ସୁରସେ, ବୈଶାଖ ମାସ ବିଧୁ ଦିବସେ। ପୁଣି ଆମେ ଯିବା ଭକ୍ତ କବି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳକୁ। ଏଇ ମଥୁରା ମଙ୍ଗଳର ପ୍ରଥମ ଛାନ୍ଦ ଏହି ଚକ୍ରକେଳି ଛନ୍ଦରେ ବ୍ୟବହାର ହେଇଛି। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର। ପୁଣି ଆମେ ଗୋପୀ ଭାଷାକୁ ଯିବା। ଦନେଇ ଦାସଙ୍କର ଗୋପୀ ଭାଷା ଦିନେ ଭାଗବତ ଟୁଙ୍ଗିରେ ଏହାକୁ ପାଠ କରାଯାଉଥିଲା। ଦନେଇ ଦାସ କ'ଣ କହୁଛନ୍ତି? କୃଷ୍ଣ କଥା ଭାଳି ଗୋପୀ ସକଳ, ଗୁଣ ସୁମରି ହୁଅନ୍ତି ବିକଳ। ଏ ଥିଲା ସବୁ ପ୍ରାଚୀନ ଯୁଗର କବିତା। ବର୍ତ୍ତମାନ ଆମେ ମଧ୍ୟ ଯେଉଁ ସ୍କୁଲରେ ଯେଉଁ ପ୍ରାର୍ଥନାଟି ବୋଲୁଛୁ, ଆମର ପ୍ରତ୍ୟେକ ସ୍କୁଲରେ ଗୋଟେ ପ୍ରାର୍ଥନା ବୋଲାଯାଉଛି, ଯେଉଁ ପ୍ରାର୍ଥନା ଆମର ଚକ୍ରକେଳି ବୃତ୍ତରେ ରଚିତ ହେଇଛି। ଆସନ୍ତୁ ସେଇ ପ୍ରାର୍ଥନାଟି ଶୁଣିବା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ରାମକୃଷ୍ଣ ନନ୍ଦଙ୍କର ଏଇ ଯେଉଁ ଗୀତଟି ମଧ୍ୟ ଦେଖନ୍ତୁ, ଏହି ଚକ୍ରକେଳି ଛନ୍ଦରେ ରଚିତ ହେଇଛି। ଅର୍ଥାତ୍ ପ୍ରାଚୀନ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଏହି ଛନ୍ଦଟି ଆମେ ବ୍ୟବହାର ହେବାର ଦେଖୁ। ପୁଣି ଆମର ଯେତେବେଳେ ପିଲାମାନେ ବିଭିନ୍ନ ପ୍ରକାର ପରୀକ୍ଷା ଦିଅନ୍ତି, ସେତେବେଳେ ସେ ରେଭିନ୍ୟୁ ପରୀକ୍ଷା ହେଉ କି ପୋଲିସ ପରୀକ୍ଷା ହେଉ କି ଶିକ୍ଷା କ୍ଷେତ୍ରରେ ହେଉ, ଏ କ୍ଷେତ୍ରରେ ସେମାନଙ୍କର ଛନ୍ଦ, ଅଳଙ୍କାର, ସମାସ ଏଗୁଡ଼ାକ ସବୁ ପଡ଼େ। ଏମିତି ଦେଇଦେଇଥିବ, ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର। ଏଠାରେ କେଉଁ ଛନ୍ଦ ରହିଛି? ରାମକେରି, ଚକ୍ରକେଳି, ନଟବାଣୀ ଏବଂ ବଙ୍ଗଳାଶ୍ରୀ। ତେଣୁ ଏଇ କ୍ଷେତ୍ରରେ ଆମେ ସମସ୍ତେ ଏଇ ଛନ୍ଦ ସମ୍ପର୍କରେ ମଧ୍ୟ ଜାଣିବା ଦରକାର। ଆଜି ଆପଣଙ୍କୁ ମୁଁ ଚକ୍ରକେଳି ଛନ୍ଦ ସମ୍ପର୍କରେ କିଛି କହିଲି, ଏହା ସମସ୍ତେ ଜାଣି ଜଣେଇବା ଉଚିତ। ନମସ୍କାର।